ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ମୋତେ ଟିକଟ ଦେଇଥିଲେ, ତାଙ୍କୁ ମୋ ଉପରେ ଆସ୍ଥା ପ୍ରକଟ କରିଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ବିଶେଷ କରି ମହିଳାମାନେ ମଧ୍ୟ ଆମ ଉପରେ, ବିଶେଷ କରି ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ନିଶ୍ଚିତ ଭାବରେ ଚେଷ୍ଟା କରିବି ସାଧାରଣ ଲୋକଙ୍କର ଦୁଃଖ ବୁଝିବା ପାଇଁ, ସାଧାରଣ ଲୋକଙ୍କ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିବା ପାଇଁ ଏବଂ ଅଞ୍ଚଳର କେଉଁ ପ୍ରକାର ଭାବେ ବିକାଶ ହେବ ତାକୁ ଚେଷ୍ଟା କରିବି। ଇଏ ହେଉଛି ମୋର ପରମ ଲକ୍ଷ୍ୟ।
ଗୋଟେ ସମର୍ଥନ ସମସ୍ତଙ୍କର ରହିବ ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ଦଳ ନେତା କରିବା ପାଇଁ, କେମିତି ଦେଖୁଛନ୍ତି?
ଆମର ନେତା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ମୁଖ୍ୟ। ତାଙ୍କରି ହାୱା, ତାଙ୍କରି ୱେଭ୍ରେ ହିଁ ବିଜୁ ଜନତା ଦଳ ପୁଣି ଆଉଥରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ସରକାର ମଧ୍ୟ କରିଛି ବିଜୁ ଜନତା ଦଳ। ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆମର ଗୋଟିଏ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।